ଡିସେମ୍ବର 7ରେ ବାଂଲାଦେଶକୁ ଭେଟିବ ଭାରତ। ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ମ୍ୟାଚ୍। ରୋହିତ ଶର୍ମା ଦଳରେ କରିବେ ବଡ଼ ପରିବର୍ତ୍ତନ। ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ ବୁଧବାର ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଅପମାନଜନକ ପରାଜୟ ପରେ ରୋହିତ ଶର୍ମା ଦ୍ୱିତୀୟ ମ୍ୟାଚ୍ରେ ପ୍ଲେଇଂ ଇଲେଭେନରେ କୌଣସି ପରିବର୍ତ୍ତନ କରିବେ କି? ଆହତ ଖେଳାଳିଙ୍କ କାରଣରୁ ଦଳ ପୂର୍ବରୁ ଅସୁବିଧାରେ ପଡ଼ିଛି। ବୁମରା, ଜାଡେଜାଙ୍କ ପରି ବଡ଼ ଖେଳାଳିମାନେ ବାହାରେ ଅଛନ୍ତି। ଅକ୍ଷର ପଟେଲ ଏବଂ ପନ୍ତ ମଧ୍ୟ ଆହତ ହୋଇଛନ୍ତି। ଦ୍ୱିତୀୟ ସିରିଜରେ ଅକ୍ଷର ପଟେଲଙ୍କୁ ସାମିଲ କରାଯିବ ବୋଲି ଆଶା କରାଯାଉଥିବା ବେଳେ ପନ୍ତଙ୍କୁ ପୁରା ସିରିଜରୁ ବାଦ୍ ଦିଆଯାଇଛି। ଚାଲନ୍ତୁ ଜାଣିନେବା ପ୍ଲେଇଂ ଇଲେଭେନ କେମିତି ରହିବ। ଅଧିନାୟକ ଭାବରେ ରୋହିତ ଶର୍ମାଙ୍କୁ ପ୍ଲେଇଂ ଇଲେଭେନରେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଶିଖର ଧାୱନ ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ ଖେଳାଳି, କିନ୍ତୁ ଦଳ ଏକ ନୂଆ ଓପନର ବ୍ୟାଟ୍ସମ୍ୟାନ୍ ଖୋଜିପାରିବେ। ଇଶାନ କିଶନ ଏବେ ମଧ୍ୟ ଦଳରେ ଅଛନ୍ତି, ସେ ଦଳକୁ ଦ୍ରୁତ ପ୍ରାରମ୍ଭ ଦେଇପାରିବେ। ରିଷଭ ପନ୍ତ ଏହି ସିରିଜରୁ ବାହାରି ଯାଇଛନ୍ତି, ତେଣୁ ଇଶାନ କିଶନଙ୍କୁ ଏକ ସୁଯୋଗ ଦିଆଯିବା ଉଚିତ। ତଥାପି ପ୍ଲେଇଂ ଇଲେଭେନରେ ଅଧିକ ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ହୁଏତ ଅକ୍ଷର ପଟେଲଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରେ, ଯଦିଓ ସେ ପ୍ରଥମ ମ୍ୟାଚ୍ରେ ଆହତ କାରଣରୁ ବାଦ ପଡ଼ିଥିଲେ। ତାଙ୍କୁ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଅନ୍ତର୍ଭୁକ୍ତ କରାଯାଇପାରେ। ସୁନ୍ଦରଙ୍କ ପ୍ରଦର୍ଶନ ଭଲ ଥିଲା, କିନ୍ତୁ ଅକ୍ଷରକୁ ଦଳରେ ସାମିଲ କରିବା ପାଇଁ ତାଙ୍କୁ ବାହାରେ ବସାଇପାରେ ଟିମ୍। ହୁଏତ ଅକ୍ଷରକୁ ଅନ୍ୟ କିଛି ବୋଲରଙ୍କ ସ୍ଥାନରେ ଅନ୍ତର୍ଭୁକ୍ତ କରାଯାଇପାରେ, କିନ୍ତୁ ଆମେ ଆମର ସମ୍ଭାବ୍ୟ ପ୍ଲେଇଂ ଇଲେଭେନରେ ୱାଶିଂଟନଙ୍କ ସ୍ଥାନରେ ଅକ୍ଷରକୁ ଅନ୍ତର୍ଭୁକ୍ତ କରିଛୁ। ଇଣ୍ଡିଆ ବନାମ ବାଂଲାଦେଶ ଦ୍ୱିତୀୟ ୱାନଡେରେ ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ: ରୋହିତ ଶର୍ମା, ଶିଖର ଧାୱନ, ବିରାଟ କୋହଲି, ଶ୍ରେୟସ ଅୟର, ଲୋକେଶ ରାହୁଲ, ଶାହବାଜ ଅହମ୍ମଦ, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଦୀପକ ଚହର, ମହମ୍ମଦ ସିରାଜ ଏବଂ କୁଲଦୀପ ସେନ।